ଜଗନ୍ନାଥ ଭରସା, କାଳିଆ ଭରସା, ଯଦି କିଛି ଉପାୟ ନାହାନ୍ତି, ନିରାଶ୍ରୟ ବା ଜଗଦୀଶ ରକ୍ଷ, ଏତିକି ଆମେ କହିଥାଉ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟୋ ମା ଜଗଦୀଶ ରକ୍ଷ। ତେଣୁ ପବିତ୍ର ଜ୍ୟେଷ୍ଠ ମାସ, ଆକୁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ ପୂର୍ଣ୍ଣମୀ। ପବିତ୍ର ଅବସରରେ ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା, ଏଇ ସ୍ନାନ ଯାତ୍ରାରେ ଆମେ ସାମିଲ ହେଇଛେ। ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପହଣ୍ଡି ଶେଷ ହୋଇଛି। ଶେଷରେ ହଲି ହଲିକି ଝୁଲି ଝୁଲିକିରି କାଳିଆ ସାଆନ୍ତେ ଆଜି ଚାଲୁଛନ୍ତି। ସମସ୍ତେ ଭାବନ୍ତି ଆମେ ତାଙ୍କୁ ଟାଣୁଛୁ, ଆମେ ଟେକୁଛୁ, ଆମେ ପହଣ୍ଡି କରୁଛୁ। ନା, ତାଙ୍କର ଇଚ୍ଛା, ଇଚ୍ଛାମୟ ପ୍ରଭୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଭିମାନ କରନ୍ତି ଭକ୍ତ ଉପରେ, ତା ପ୍ରଥମ ସେବକ ରାଜାଙ୍କ ଉପରେ, ସେ ହଲିବେନି। ତାଙ୍କ ଇଚ୍ଛା ବିନା ଗଛପତ୍ର ହଲିବନି, ତାଙ୍କ ଇଚ୍ଛା ବିନା କିଛି ବି ହେବନି। ସେଇଥିପାଇଁ କୁହାହେଇଛି, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ତେଣୁ ଜଗନ୍ନାଥ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, ସେଇଭଳି ଆଜି ଲୀଳା କରୁଛନ୍ତି। ଏ ଲୀଳାରେ ଆମେ ସାମିଲ ହୋଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତା ମିଶି, ଆସୁଛନ୍ତି ହସି ହସି ଭକ୍ତ ପ୍ରାଣ ମନ ତୋଷି, ସ୍ନାନ ମଣ୍ଡପେ ଉତ୍ସାହେ ଟାହିଆ ଖୋସି, ଆନନ୍ଦ ବଜାରେ ବସି ବସି ଆଲଟ ଚାମର ପଡ଼େ ଦେଖ ସୁହାସି। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ। ଅପୂର୍ବ ଠାଣିରେ ଇଏ କଳା ହାତୀ, କଳା ସିଂହ ଏବେ ଆସୁଛନ୍ତି, ଧୀରେ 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 ଆସୁଛନ୍ତି। ଆଗକୁ ଟାହିଆ ହଲୁଥିଲା, ଏବେ କଡ଼େଇ ହେଇଯାଇଛନ୍ତି, ଅଣେ ହେଇଯାଇଛନ୍ତି। ଆଉ ଟିକେ ପଛକୁ ପ୍ରଭୁ କ'ଣ ବୁଲିକରି ଚାହିଁବେ କି ଆପଣ? ଆଉ କିଛି ଦେଖିବେ କି ଆପଣ? ନାହିଁ ପ୍ରଭୁ ପରା। ଆଉ ସେବକମାନେ ଦଇତାପତି, ଆପଣମାନେ ଜାଣିଛନ୍ତି, ଯେଉଁ ଦଇତାପତି ବଂଶ ଅଛନ୍ତି ତାଙ୍କ ଭିତରୁ ସମସ୍ତେ ବିଶ୍ୱାବସୁଙ୍କର ବଂଶଧର ନୁହନ୍ତି ବୋଲି ଏବେ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ସେବକ, ସୁଦୁସୁଆର କାର୍ଯ୍ୟ କରୁଥିବା ବ୍ୟକ୍ତି, ଟିଭିରେ କହୁଥିଲେ। ତେଣୁ ଯେଉଁ ସୁଦୁସୁଆର କରାଯାଏ, ସେଥିରେ ଯେଉଁମାନେ ମୂଳ ଦଇତାପତି ସେବକ ସେମାନେ ହିଁ ସେବା କରନ୍ତି। ତେଣୁ ସେଇ ଦଇତାପତି ସେବକମାନେ ପାଟ ଦଉଡ଼ିରେ କଷି କଷି ବାନ୍ଧିଛନ୍ତି ଏବଂ ସେ ପାଟ ଦଉଡ଼ିରେ ପ୍ରଭୁ ବନ୍ଧା ହେଇଛନ୍ତି। ପ୍ରଭୁ, ତମକୁ ବାନ୍ଧିଲା ବାଲା କିଏ ସେ ପୃଥିବୀରେ ଅଛି ନା? ତମେ କାହିଁକି ଅଯଥାରେ ପ୍ରଭୁ କହ, ଯେତେବେଳେ ସତ୍ୟଯୁଗ ହେଲା ତମେ ବାଳିକି ଚାପିଲ, ପାତାଳକୁ ବନ୍ଧନ କଲ। କହ ପ୍ରଭୁ, କି ଅପରାଧ କରିଥିଲା ରାବଣ ତ ସୀତାଙ୍କୁ ହରଣ କରି ନେଇଗଲା? କି ଅପରାଧ କରିଥିଲା ଆଉ ସାଗର ସେତୁ ବା ସମୁଦ୍ର, ତାକୁ ତମେ ବନ୍ଧନରେ ବାନ୍ଧିଲ? ତେଣୁ ପ୍ରଭୁ, ତମେ ଦ୍ୱାପର ଯୁଗରେ ଗୋଟିଏ ଋଣ ସୁଝିଗଲା, ମା ବାନ୍ଧିଦେଲେ ତମକୁ ଆଉ ଗାଈ ଦଉଡ଼ିରେ, ଗୋ ପଘାରେ। ଏବେ ତମେ ବନ୍ଧା ହେଉଛ ସେବକମାନଙ୍କ ହାତରେ ପାଟ ରସିରେ। ସେଥିପାଇଁ କୁହାଗଲା, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧୁଛନ୍ତି କଷି କଷି, ବିଶ୍ୱାବସୁ ଅବତଂସେ ଦୟିତା ମିଶି। ଦଇତାପତିମାନେ ବାନ୍ଧିଛନ୍ତି ପାଟ ଡୋରି, କଷି ଖସି ବାନ୍ଧିଛନ୍ତି, ପ୍ରଭୁଙ୍କର କୌଣସି ଅଙ୍ଗ ଯେଭଳି ଭାବରେ କ୍ଷତ ବିକ୍ଷତ ନ ହେବ, ପ୍ରଭୁଙ୍କର କୌଣସି ଅଙ୍ଗରେ କ୍ଷତି ପହଞ୍ଚିବ ନାହିଁ। ଏବଂ ସେମାନେ ବିଶ୍ୱାବସୁ ଅବତଂସି, ବିଶ୍ୱାବସୁ ବଂଶଧର ଅଟନ୍ତି। ଏବଂ ପ୍ରଭୁ ଯେତେବେଳେ ଆସୁଛନ୍ତି, ସେ ହସି ହସି ଆସୁଛନ୍ତି ଭକ୍ତମାନଙ୍କ ସହିତ ମିଶିବା ପାଇଁ। କାହିଁକି ନା ଦୀର୍ଘ 2 ବର୍ଷ ହେଲା ଭକ୍ତଙ୍କୁ ଭଲ ଭାବରେ ଦେଖି ନାହାନ୍ତି, ଭକ୍ତଙ୍କୁ ଭଲ ଭାବରେ ଚାହିଁ ନାହାନ୍ତି, ଭକ୍ତ ତାଙ୍କୁ ମନ ପୂରେଇ ଦେଖି ନାହିଁ, ଭକ୍ତ ତାଙ୍କୁ ଭଲ ଭାବରେ ଚାହିଁ ନାହିଁ। ଏବଂ ଭକ୍ତକୁ ଦେଖିବେ ତ କିଭଳି ଭାବରେ ଭକ୍ତକୁ ଦେଖିବେ? ନିରନ୍ତର ଗତାଗତ ଦୁସ୍ଥିତାନଂ ଦୁରାତ୍ମନା। କହିଲେ ନିରନ୍ତର ତାଙ୍କ ଆଗରେ ଯେଉଁମାନେ ଚଳପ୍ରଚଳ ହେଉଛନ୍ତି, ତାଙ୍କ ଭିତରୁ କିଛି ଦୁସ୍ଥିତ ଅର୍ଥାତ ଦୁର୍ଦ୍ଦଶା ଭୋଗ କରୁଥିବା ଲୋକ ଅଛନ୍ତି ଏବଂ ଆଉ କିଛି ଅଛନ୍ତି ପାପୀ ଲୋକ, ପତିତ ଲୋକ। କିନ୍ତୁ ସମସ୍ତେ ଥିଲେ ମଧ୍ୟ ଯାହା ଉପରେ ତାଙ୍କର ପଡ଼ିଯାଏ ଆଖି, ସିଏ ପାଇଯାଏ ମୁକ୍ତି। ଆଚଣ୍ଡାଳାଦି ମୁକ୍ତି ଦହ, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ତାଙ୍କ ଆଖି ଯାହା ଉପରେ ପଡ଼େ ସିଏ ମୁକ୍ତି ପାଇଯାଏ। ଆଜି ସେଇ ମହାପ୍ରଭୁ ସେଇ ଶ୍ରୀବତ୍ସ ଖଣ୍ଡଶାଳକୁ ଆପଣମାନେ ଦେଖିବେ ଏବଂ ଇଏ ଜୀବନ ଜିଜ୍ଞାସାର ଅପୂର୍ବ ଅନୁଭୂତି। 12 ମାସରେ 13 ଯାତ୍ରା ମଧ୍ୟରେ ଇଏ ହେଉଛି ମଞ୍ଚ ସ୍ନାନମ, ଇଏ ହେଉଛି ପ୍ରଥମ ଯାତ୍ରା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର। ଏବଂ ଆମେ ଜାଣିଛେ ଏ ସମଗ୍ର ବିଶ୍ୱରେ କୌଣସି ଅର୍ଚା ବିଗ୍ରହ କେବେ ହେଲେ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ଆଜି ପ୍ରଭୁ ବର୍ଷକେ ଥରେ ବାହାରୁଛନ୍ତି। ଏ ଥରେ ବାହାରିବା ଭିତରେ ଆଜିର ଯାତ୍ରାର ନାମ ହେଉଛି ସ୍ନାନ ଯାତ୍ରା। ମୁଁ ପ୍ରଥମେ 4ଟା 15ରୁ ଯେତେବେଳେ ଆରମ୍ଭ କରିଥିଲି ଆପଣମାନଙ୍କୁ କହିଥିଲି ଆଜିର ଯାତ୍ରା ସମ୍ପର୍କରେ। ଇଏ ସ୍ନାନର ବିଧିବିଧାନ ମଧ୍ୟ ଅଛି। ସ୍ନାନ ହେଉଛି 7 ପ୍ରକାରର। ପ୍ରଥମେ ହେଉଛି ବାରୁଣୀ ସ୍ନାନ, ଅର୍ଥାତ୍ ଜଳରେ ଆପଣ ସ୍ନାନ କରିବେ। ତାପରେ ଆପଣଙ୍କର ମନ୍ତ୍ର ସ୍ନାନ। ଆପଣଙ୍କର ସମୟ ନାହିଁ, ସାଧୁମାନେ, ସନ୍ଥମାନେ, ମହାତ୍ମାମାନେ, ସିଦ୍ଧମାନେ, ପୁରୁଷମାନେ, ସେମାନେ ଅପବିତ୍ର ପବିତ୍ର ମା ସର୍ବସ୍ତଙ୍ଗତୋ ପିବା ସ୍ମରତେ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି କରି ସ୍ନାନ କରିଦିଅନ୍ତି। ଗଙ୍ଗେ ଗଙ୍ଗେତି ପ୍ରିୟାତ, ଗଙ୍ଗା ଗଙ୍ଗା କହିକି ମଧ୍ୟ ସ୍ନାନ କରିଦିଅନ୍ତି। ଇଏ ହେଉଛି ମନ୍ତ୍ର ସ୍ନାନ। ତାପରେ ଆଗ୍ନେୟ ସ୍ନାନ, ଯଜ୍ଞକୁଣ୍ଡ ଭିତରେ, ଯଜ୍ଞକୁଣ୍ଡ ପାଖରେ ବସିକିରି ଅଗ୍ନି ଜାଳିକରି ସେ ତାର ଉତ୍ତାପକୁ ଆଣି ସେ ଆଗ୍ନେୟ ସ୍ନାନ ତାକୁ କୁହାଯାଏ। ଗୋଧୂଳି ସ୍ନାନ, ଗାଈ ଯେତେବେଳେ ଯାଉଛନ୍ତି, ଗାଈ ଯେତେବେଳେ ଆସୁଛନ୍ତି, ତାଙ୍କ ପଛରେ ଯାଉଥିବେ ଏବଂ ଉତ୍ଥିତ ଖୁରା ଯେତେବେଳେ ପଡ଼ିଯିବ, ସେତେବେଳେ ଆପଣ ଦେଖିବେ ସିଏ ହେଉଛି ଆମର ଗୋଧୂଳି ସ୍ନାନ। ପୁନର୍ବାର ତାପରେ ଦେଖିବେ ପାର୍ଥିବ ସ୍ନାନ, ଦେହରେ ମାଟି ବୋଳି ହେବା, ଇଏ ହେଉଛି ପାର୍ଥିବ ସ୍ନାନ। ଏବଂ ଦିବ୍ୟ ସ୍ନାନ, ଆପଣ ଦିବ୍ୟ ସ୍ନାନ ଜୋରରେ ବର୍ଷା ହେଉଥିବ, ଆପଣ ସେଇ ବର୍ଷା ଉପରେ, ବର୍ଷା ତଳେ ରହିବେ ଏବଂ ଭିଜିଯିବେ, ସିଏ ହେଉଛି ଦିବ୍ୟ ସ୍ନାନ। ଆଉ ଗୋଟିଏ ରହିଲା ମାନସ ସ୍ନାନ, ମନ ଭିତରେ ଆପଣ ସ୍ନାନ କରିବେ। ଆଜି ଠିକ୍ ସେଇଭଳି ଭାବରେ ସ୍କନ୍ଦ ପୁରାଣ ବା ନୀଳାଦ୍ରି ମହୋଦୟର ମତ ଅନୁସାରେ ଅଦ୍ୟ ଜନ୍ମଦିନଂ ତବ ପାବନଂ ଜାୟତେ ତବ। ହେ ପ୍ରଭୁ, ଆଜି ଆପଣଙ୍କର ଜନ୍ମଦିନ। ଯେଉଁଦିନ ଜନ୍ମ ହୁଏ ପିଲା, ଜନ୍ମ ହେଲା ମାତ୍ରକେ ତାକୁ ସ୍ନାନ କରି ଦିଆଯାଏ ଜଳରେ। ଠିକ୍ ସେଇଭଳି ପ୍ରଭୁ ଆଜି ଆପଣଙ୍କର ଜନ୍ମଦିନ। ଏ ଜନ୍ମୋତ୍ସବ ପାଳନ କରିବା ପାଇଁ ଆଜିର ଦିନକୁ ପ୍ରଥମ ଯାତ୍ରା ବୋଲି ଇଏ ଦ୍ୱାଦଶ ଯାତ୍ରା ଭିତରେ ବା 13 ଗୋଟି ଯାତ୍ରା ଭିତରେ ବର୍ଣ୍ଣନା କରାଯାଇଛି ମଞ୍ଚ ସ୍ନାନ ଏବଂ ସ୍ନାନ ଗୁଣ୍ଡିଚା। ଅତଏବ ଆଜି ଆପଣଙ୍କର ଜନ୍ମୋତ୍ସବରେ, ଜନ୍ମଦିନରେ ଆପଣ ସେଇ ସ୍ନାନ କରିବେ। ପୁନର୍ବାର ବଡ଼ ସୁନ୍ଦର ଭାବରେ ମନ ଭିତରେ ଆସେ ଜଗନ୍ନାଥଙ୍କର ଟାହିଆ ତ ଆପଣମାନେ ଦେଖୁଛନ୍ତି। ଏ ଟାହିଆକୁ ଦେଖି ମନ ଭିତରେ ଗୌରଦ୍ୱିଜ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଆହା ମୋ କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର।